ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଓରିଏଣ୍ଟ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥାନୀୟ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ମହିଳା ଦିବସ ଉପଲକ୍ଷେ ଓରିଏଣ୍ଟ ଥାନା ଅଧିକାରୀ କଲ୍ୟାଣୀ ବେହେରାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟ ପରିସରରେ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଓରିଏଣ୍ଟ ଥାନା ଅଧିକାରୀ କଲ୍ୟାଣୀ ବେହେରାଙ୍କୁ ତାଙ୍କର ଶିଶୁ ଅଧିକାର ସୁରକ୍ଷା, ମହିଳା ସଶକ୍ତିକରଣ, ବାଲ୍ୟ ବିବାହ ନିରାକରଣ ସଚେତନତା ଓ ନିରୁଦ୍ଦିଷ୍ଟ ପିଲାଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ସମ୍ପାଦକ ସାହେବ ରାଓ, ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଗୁରୁମା ପୁଷ୍ପା ଜୟସ୍ୱାଲ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଓ ସେବକ ସେବିକାମାନେ ଉପସ୍ଥିତ ଥିଲେ। ଶେଷରେ ଥାନା ଅଧିକାରୀ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଜୀବନ ରାସ୍ତାଟା ବହୁତ ଲମ୍ବା। ମୁଁ ଯେତେବେଳେ ଆପଣମାନଙ୍କ ଭଳିଆ ଛାତ୍ରୀ ଥିଲି, ସେତେବେଳେ ମୁଁ ବି ଜାଣିନଥିଲି ମୁଁ କୋଉଠି ଯାଇକି ପହଞ୍ଚିବି। କିନ୍ତୁ ସ୍ୱପ୍ନଟା ହେଉଛି ଅସରନ୍ତି। ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ, ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ସ୍ୱପ୍ନକୁ ସାକାର କରିବାର ହେଉଛି ଗୋଟେ ସବୁଠୁ ବଡ଼ ମାଧ୍ୟମ। ଆପଣମାନେ ଭଲ ସ୍ୱପ୍ନ ଦେଖନ୍ତୁ। ଆପଣମାନେ ଯେମିତି ଛୋଟ ଛୋଟ ଏବେ ଅଛନ୍ତି, କାଲି କ'ଣ ହେବେ ଆମେ ଏବେ ବି କହିପାରିବାନି କି ଆପଣମାନେ ବି କହିପାରିବେନି। ହୁଏତ ଆପଣମାନଙ୍କ ଭିତରୁ ମହାନ ବ୍ୟକ୍ତି ଏଇଠି ବସିଛନ୍ତି, ଯୋଉଟା ମୁଁ ଆଜି ଜାଣିପାରୁନି, କିନ୍ତୁ କାଲି ମୁଁ ସେମାନଙ୍କୁ ସାଲ୍ୟୁଟ୍ ମାରିବି। ମୁଁ ସେଇଟା ଆଶା କରୁଛି ଆପଣମାନଙ୍କ ଠାରୁ। ଆଉ ସବୁଠୁ ମୁଁ ବେଶୀ ଖୁସି ହୁଏ ଯେତେବେଳେ ଝିଅମାନେ ବଡ଼ ବଡ଼ ପଦପଦବୀରେ ରୁହନ୍ତି କିମ୍ବା ଆଗକୁ ବଢ଼ନ୍ତି। ଆଉ ସବୁ କ୍ଷେତ୍ରରେ ମୁଁ ଦେଖିଛି, ଏଜୁକେସନ କ'ଣ, କ୍ରୀଡ଼ା କ'ଣ, ଆପଣମାନଙ୍କର ଟେକ୍ନିକାଲ ଇଏରେ କ'ଣ, ଆପଣ ନିଜେ ବି ଦେଖୁଥିବେ, ସବୁଥିରେ ଝିଅ ଶିଶୁ ମାନେ, ମହିଳାମାନେ ଅଗ୍ରାଧିକାର, ସବୁଥିରେ ଅଗ୍ରସର କରନ୍ତି। ମୋର ଆଶା, ମୋର ବିଶ୍ୱାସ, ଛୋଟ ଭାଇମାନେ ବି ଅଛନ୍ତି, ଛୋଟ ଭଉଣୀମାନେ, ସମସ୍ତେ ଆପଣମାନେ ଅଗ୍ରସର ହୁଅନ୍ତୁ। ଆପଣଙ୍କର ମାନେ ସୁଚିନ୍ତିତ ସ୍ୱପ୍ନ, ଆପଣମାନେ ଯାହା ଚିନ୍ତା କରୁଛନ୍ତି, ହୃଦୟରେ ଯାହା ରଖିଛନ୍ତି ଯେ ଆମେ କିଛି ଗୋଟେ ମହାନ କାର୍ଯ୍ୟ କରିବୁ, ଗୁରୁଜୀ ଗୁରୁମା ବାପା ମା ସମସ୍ତଙ୍କର ସମ୍ମାନ ରକ୍ଷା କରିବୁ ବୋଲି, ଆପଣମାନେ ଭବିଷ୍ୟତରେ ଗୋଟେ ଭଲ ଭଲ ନାଗରିକ ହୁଅନ୍ତୁ। ଗୋଟେ ଦେଶକୁ ଗଢ଼ିତ ଦେଶ ଆପଣମାନଙ୍କର ଉପରେ ନିର୍ଭର କରେ। ଭଲ ନାଗରିକ ହେବା ସତ୍ତ୍ୱେ ଆପଣମାନେ ଏ ଦେଶର ଗୋଟେ ଭଲ ଭଲ ପଦପଦବୀରେ ରୁହନ୍ତୁ, ଯାହାଫଳରେ ଆମେମାନେ ନିଜକୁ ଧନ୍ୟ ମନେ କରିବୁ ଏବଂ ଆମେମାନେ ଗର୍ବ ମନେ କରିବୁ। ମୋତେ ଆଜି ଏଇଠି ଡାକି ସମ୍ମାନିତ କରିଥିବାରୁ ମୁଁ ମୋର ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ ପ୍ରଧାନ ଆଚାର୍ଯ୍ୟ, ତା ଛଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆପଣମାନଙ୍କର ଶୁଭକାମନା ଆଶା କରୁଛି। ଧନ୍ୟବାଦ।